ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10 April, Friday. ଆଜି ଶ୍ରୀମନ୍ଦିରରେ ରାମାଭିଷେକ। ଆଜି କାଳାଷ୍ଟମୀ, ସନ୍ଧ୍ୟା 6ଟା 3 ପରେ ଶରଣ ଆସୁଛି। ଆଜି ବୁଧ ଗ୍ରହ 1:14ରେ କୁମ୍ଭରୁ ମୀନକୁ ଚଳିବେ। ମୀନ ରାଶିରେ ବୁଧ ହଉଛନ୍ତି ନୀଚ। ଏବେ ଏଇକ୍ଷଣି ସମସ୍ତଙ୍କ ଲାଇଫରେ ବହୁତ କିଛି ବଡ ଚେଞ୍ଜ ହବ, ଫାଷ୍ଟ ଚେଞ୍ଜ ହବ। ଏଇ ଘର ହଉଛି ପାଦ ଘର, ଗୋଡ, ପାଦ ଷ୍ଟିଫ ହେଇଯିବା, ନର୍ଭ ପ୍ରୋବ୍ଲେମ ହବା, ପାଦର କିଛି ପ୍ରୋବ୍ଲେମ ହବ। ବୁଧ ଦୃଷ୍ଟି ଦଉଛନ୍ତି ଉଚ୍ଚ ଘରକୁ, କନ୍ୟା ଘରକୁ ଦୃଷ୍ଟି ଦଉଛନ୍ତି। ନିଚରେ ରହିଲେ ମଧ୍ୟ ସବୁ ସବଜି ବିଭିନ୍ନ ପ୍ରକାର ଖାଇବା, ବୁଧ ରିଲେଟେଡ ଖାଦ୍ୟ ସବୁ ଖାଇବେ। ଅଁଳା, ପୋଦିନା, ପାଳଙ୍ଗ, ପିଜୁଳି ଏସବୁ ସଫିସିଏଣ୍ଟ ମିଳିବ। କିଛି ଲୋକଙ୍କର କନଷ୍ଟିପେସନ ହେଇପାରେ, କିଛି ଲୋକଙ୍କର ନର୍ଭ ପ୍ରୋବ୍ଲେମ ହେଇପାରେ, ଭିଟାମିନ ସି ଅଭାବ ହେଇପାରେ। ଏଇ ସମୟରେ ଚେକ୍ ବାଉନ୍ସ ହେଇପାରେ। ବିଜନେସ ସେକ୍ଟରରେ କିଛି ମାନ୍ଦା ଆସିବ। କମ୍ୟୁନିକେସନ ରିଲେଟେଡ ଫୋନ ବହୁତ ଲୋକଙ୍କର ଖରାପ ହବ। ବୁଧ ନୀଚ ରହିଲେ ପ୍ରେଜେଣ୍ଟ ମାଇଣ୍ଡରେ କିଛି ଅଭାବ ଆସିବ। ଜିକେ, ଆଇକ୍ୟୁ, ଯୋଉ ସମୟରେ ଯୋଉଟା କହିବାକୁ ଅଛି ସେଇଟା ପ୍ରୋବ୍ଲେମ ହେଇପାରିବ। କିଛି ବ୍ୟକ୍ତିଙ୍କର କହିବାର, କଥା କହିବାର ଡେରି ହବ। ବିଜନେସ ସେକ୍ଟରରେ ମଧ୍ୟ କିଛି ଡେରି ହବ, କିଛି ରାସ୍ତା ଭୁଲିଯିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହେଲ୍ଥ। ଏଇ ସମୟରେ ସଫିସିଏଣ୍ଟ ପରିବା, ଶାଗ, ଅଁଳା ଖାଆନ୍ତୁ। ନର୍ଭ ପ୍ରୋବ୍ଲେମ ଯୋଉମାନଙ୍କର ଆସୁଛି, ଆପଣ ବୁଧଙ୍କର ବହୁତ ପ୍ରତିକାର କରିବେ। ଓಂ ବୁଂ ବୁଧାୟ ନମ ଜପ କରିବେ, ବୁଧଙ୍କର ସ୍ତୋତ୍ର ପାଠ କରିବେ, ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢେଇବେ, ଓಂ ନମୋ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରକୁ ମଧ୍ୟ ଜପିବେ, ଆପଣଙ୍କୁ କିଛି ଲାଭ ମିଳିବ। ବୁଧବାର ଗାଈକୁ କିଛି ଘାସ କି ଶାଗ ମଧ୍ୟ ଖାଇବାକୁ ଦେବେ। ବୁଧ ନୀଚରେ ରହିବାରୁ କିଛି ନୀଚ ଫଳ ବହୁତ ଲୋକଙ୍କୁ ମିଳିବ। ଏଇ ଘର ହଉଛି ଯୋଉ ଲୋକଙ୍କର ଯୋଉ ନମ୍ବର ଘର ହଉଛି, ସେଇ ରିଲେଟେଡ କିଛି ନୀଚ ଫଳ ମିଳିବ। ଡିସିସନ ଠିକ ନେଇପାରିବେ ନାହିଁ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ସନ୍ଧ୍ୟା 6ଟା 3 ପର୍ଯ୍ୟନ୍ତ, ତାପରେ ଆସିବେ ମକର ରାଶିକୁ। ଅଷ୍ଟମୀ ଅଛି ଆଜି, ପୂର୍ବ ଆଷାଢ଼ ଧନୁ ଅଛି, 11ଟା 27 ପରେ ଆସିବ ଉତ୍ତର ଆଷାଢ଼ ଧନୁକୁ। ଶିବ ଯୋଗ, ଇଏ ବହୁତ ବଢିଆ ଯୋଗ, କିନ୍ତୁ ସନ୍ଧ୍ୟା 6ଟା 30 ପରେ ସିଦ୍ଧି ଯୋଗ ଆସିଯିବ, ଇଏ ଆହୁରି ଶୁଭ ଯୋଗ। ଶିବ ଯୋଗ, ସିଦ୍ଧି ଯୋଗରେ ଆପଣ କିଛି ବି କାମ କରନ୍ତୁ, ବହୁ ଲାଭ ମିଳିବ। ବ୍ରତ ଘର କରିପାରିବେ, ବିଦ୍ୟା ଆରମ୍ଭ କରିପାରିବେ, ବାଣିଜ୍ୟ ବ୍ୟବସାୟୀ କାମ ଆରମ୍ଭ କରିପାରିବେ। ବାସ୍ନା ଜିନିଷ ଆଜି ଶୁକ୍ରବାର ଅଛି କିଣିବେ, ବସ୍ତ୍ର କିଣିବା, ନବବସ୍ତ୍ର ପରିଧାନ କରିବା ତ ଅତ୍ୟନ୍ତ ଶୁଭ ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 34, ସୂର୍ଯ୍ୟାସ୍ତ 6ଟା 3। ଆଜିର ଶୁଭ ସମୟ 5ଟା 36ରୁ 6ଟା 26, 7ଟା 15ରୁ 8ଟା 42, 12ଟା 12ରୁ 2ଟା 41, 4ଟା 20ରୁ 5ଟା 59, ରାତ୍ର 7ଟା 32ରୁ 8ଟା 53। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଅଷ୍ଟମୀ ତିଥିରେ ଆପଣ କାଳଭୈରବଙ୍କୁ ପୂଜା କରିବା ଶୁଭ ହେଇଥାଏ। କାଳଭୈରବ ସ୍ତୋତ୍ର ପାଠ କରନ୍ତୁ, ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଆଜିର ରାହୁ କାଳ 10ଟା 15ରୁ 11ଟା 48, କାଳବେଳା 10ଟା 15ରୁ 11ଟା 48, ବାରବେଳା 8ଟା 42ରୁ 10ଟା 15। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ଅଷ୍ଟମୀ ଅଛି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆପଣଙ୍କର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଗୃହର ମୁଖ୍ୟ ଦ୍ୱାରରେ ଆଜି କର୍ପୂର ଜଳେଇ ଦିଅନ୍ତୁ, ସୁଗନ୍ଧ ଫୁଲ ରଖନ୍ତୁ, ଘର ସାରା ସବୁଆଡ଼େ କର୍ପୂର ଝୁଣା ବୁଲେଇ ଦିଅନ୍ତୁ, ବହୁ ଲାଭ ମିଳିବ। ଷ୍ଟୁଡେଣ୍ଟ ମାନେ, ଆଜି ଶୁକ୍ରବାର ଅଛି। ଶୁକ୍ରବାରରେ ଆପଣ କିଛି ଲିଟରେଚର ପଢ଼ନ୍ତୁ, ଇଂଲିଶ ପଢ଼ନ୍ତୁ, ନଭେଲ ଟିକେ କିଛି ପଢ଼ନ୍ତୁ। ନଲେଜ, ଭୋକାବୁଲାରୀ ପାୱାର ବଢ଼େଇବା ପାଇଁ କି କିଛି ୱାର୍ଡ ପ୍ରାକ୍ଟିସ କରନ୍ତୁ, ସ୍କେଚ୍ କିଛି କରନ୍ତୁ, କ୍ରିଏଟିଭ ୱେରେ କାମ କରନ୍ତୁ, ବହୁତ ଲାଭ ମିଳିବ ଆପଣଙ୍କୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଯାତ୍ରାରୁ ଲାଭ ମିଳିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ବସ୍ତ୍ର ହଉ କିମ୍ବା ବାସ୍ନା ଜିନିଷ କିଛି ମିଳିବ, ଖାଇବା ମିଳିବ। ସୁନ୍ଦର ଫୁଲ ଝିଅମାନେ ବା ନାରୀମାନେ ଆପଣଙ୍କୁ ଆଜି ମିଳିବ। କାମ ବି ଆଜି ବହୁତ ଭଲ ଭାବରେ ହେବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର, ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବୃଷ ରାଶି, ଆଜି କିଛି ସିକ୍ରେଟଲି କାମ କରିଦେବେ।
କି ନିଜ ଲୋକଙ୍କ ସହିତ ଡିସ୍ପ୍ୟୁଟ୍ ହେଇପାରେ। ଇନ୍ ଲକୁ ନେଇକି ମଧ୍ୟ ତାଙ୍କ ସହିତ କିଛି ପ୍ରୋବ୍ଲେମ ହେଇପାରେ। ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ ଝେଲିବେ। କୌଣସି କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି ଯାତ୍ରା କରିବେ, କିଛି ଡିଲ୍ ହବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଘରକୁ ଅତିଥି ଆସିପାରନ୍ତି କିମ୍ବା ବିଭିନ୍ନ ଲୋକ ସହିତ ଆପଣ କନେକ୍ଟ ହେବେ। କାମ ମଧ୍ୟ ଆଜି ଭଲରେ ହେଇଯିବ। ପାର୍ଟନର ଆପଣଙ୍କୁ ସହଯୋଗ କରିବେ। କିଛି ପେପର ୱାର୍କ ହବ, ଯାତ୍ରାରୁ ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ କଲର। ଆପଣ ଆଜି ସୁଗନ୍ଧ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଛୋଟ ଛୋଟ କାମରେ ଆଜି ଉଲଝି ରହିବେ। କାହା ସହିତ ଶତ୍ରୁତା ହେଇପାରେ କିମ୍ବା ଆଜି ରାଗ ଚିଡ଼ା କିଛି ଆସିପାରେ। ହେଲ୍ଥର କେୟାର ନିଅନ୍ତୁ। ଯଦି ପେଟ୍ ରଖିଛନ୍ତି, ଆପଣଙ୍କୁ ଆଜି ପରିଶାନ କରିପାରନ୍ତି। ଆପଣ ଆଜି ବହୁତ ସର୍ଭିସ ଦେବାକୁ ପଡ଼ିବ। କାହାକୁ ଗୋଟେ ଅନକଣ୍ଡିସନାଲ କିଛି ସେବା କରିଦିଅନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଗ୍ରୀନ୍ କଲର। ଆପଣ ଚନ୍ଦନ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କୌଣସି କାମ ନୂଆ ଭାବରେ ହେଇଯିବ, ଖୁସି ରହିବେ। ପିଲାଙ୍କ ସହିତ, ନିଜର ପସନ୍ଦର ଲୋକଙ୍କ ସହିତ କ୍ରିଏଟିଭ ୱେରେ କାମ କରିବେ। ଆଜି ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। ଖାଇବା ବି ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ମିଳିବ। ହଠାତ୍ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଗଣେଶ ଭଗବାନଙ୍କୁ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କର ପସନ୍ଦର କାମ ହବ। ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁ କି ଷ୍ଟେପ୍ ନେବେ। ପୁରୁଣା ସମୟର ମେମୋରି ଆଜି ମନେ ପଡ଼ିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ଭାବରେ କରିବା ପାଇଁ କି ପ୍ରୟାସ କରିବେ। ରୋଷେଇ ଘର ସାମାନ କିଛି ମଗେଇବେ। ଆପଣ ଆଜି ଖାଇବା ପିଇବା, ପର୍ସନାଲ କାମକୁ କେମିତି ସଜାଡ଼ିବେ, ଏସବୁ କାମରେ ବ୍ୟସ୍ତ ରହିବେ। ଗାଡ଼ି ଭୂମି ସମ୍ବନ୍ଧିତ ଯେଉଁମାନଙ୍କର କାମ ଚାଲିଛି, କାମ ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ଲାଇଟ୍ ପିଙ୍କ କଲର। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। କାମ ବି କିଛି ଭଲରେ ଭଲରେ ହେଇଯିବ। ଖୁସି ଉତ୍ସାହୀ ରହିବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ଉତ୍ସାହର ସହିତ କରିବେ। କିଛି ଶୁଭ ସମ୍ବାଦ ମିଳିବ। ଆପଣଙ୍କର କଥାବାର୍ତ୍ତା, କାମ ଆଜି କିଛି ଭଲ ରହିବ। କିଛି ମନି ଟ୍ରାଞ୍ଜାକ୍ସନ ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମିଠା ଜିନିଷ କିମ୍ବା ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଖର୍ଚ୍ଚ ବାର୍ଚ୍ଚ ଟିକେ ବଢିଯିବ। କାମ ବି ଆଜି ବହୁତ ଆପଣଙ୍କର ହେଇଯିବ, ସେଥିପାଇଁ କି ପ୍ରାଇସ୍ ଦେବେ। ଆଜି କଥାବାର୍ତ୍ତାକୁ ନେଇକି କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଖାଇବାର ଆଜି କିଛି ପ୍ରୋବ୍ଲେମ ହେଇପାରେ। ଫାଇନାନ୍ସକୁ ନେଇକି ଆଜି ଭୁଲ ଡିସିସନ ନେବେ, ଦେଖି ଚାହିଁକି କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପର୍ପଲ କଲର। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁକି ଆଜି କୌଣସି କାମ ଭଲରେ ଭଲରେ ହେଇଯିବ। ଆପଣ ଆଜି ଖୁସି ରହିବେ। ଫାଦରଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କିଛି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ହବ। ଉଚ୍ଚ ଲୋକଙ୍କ ସହିତ ବି ଆଜି ଭଲ ରହିବ। କୌଣସି କଥାରେ ଆଜି ଭିକ୍ଟ୍ରି ହବ। ଆପଣଙ୍କ ପାଇଁକି ଆଜି ବହୁତ ସରପ୍ରାଇଜ ପ୍ୟାକେଜ ଅଛି। ଭଲ ଖୁସି ରହିବେ ହୋଲ୍ ଡେ। କିନ୍ତୁ ସନ୍ଧ୍ୟା ଗଡ଼ିଗଲା ପରେ, ଆପଣ ସନ୍ଧ୍ୟା 6ଟା ପରେ ରାତ୍ରରେ କିଛି କିଣାକିଣି କରିବେ କିମ୍ବା ଲେଟ୍ରେ ଆସୁଛନ୍ତି ଯଦି, କେୟାରଫୁଲ ରହିବେ। ଆପଣ ଆଜି କୌଣସି ପ୍ରାଇସ୍ ଦେଇପାରନ୍ତି କିଛି। ରାତ୍ରି ଆପଣଙ୍କ ପାଇଁ ଭଲ ନାହିଁ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ। ମକର ରାଶି, ଆପଣଙ୍କର ଖର୍ଚ୍ଚ ହବ, ଧାଁ ଦପଡ଼ରେ ଟାଇମ୍ ଯିବ। କିଛି ପ୍ରାଇସ୍ ଦେବେ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଯଦି ବି କିଛି ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ ସନ୍ଧ୍ୟା ଗଡ଼ିଗଲା ପରେ ପରେ ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆପଣ ଆଜି କୌଣସି ପନିଶମେଣ୍ଟ ପାଇପାରନ୍ତି, କିଛି ହଜି ଯାଇପାରେ ସୁଜ୍ କିମ୍ବା କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁକି କୌଣସି ବିଭିନ୍ନ ପ୍ରକାର କାମ ହବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କୌଣସି କାମକୁ ନେଇକି ଯାତ୍ରା କରିବେ, ପବ୍ଲିକ କଣ୍ଟାକ୍ଟରେ ରହିବେ। ଆଜି ଆପଣ ଯାହା କରିବା ଅଛି ଦିନରେ କରିନିଅନ୍ତୁ, ସନ୍ଧ୍ୟା ପରେ ପରେ ଠକାମିରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ଗୋଡ଼ରେ ମାଡ଼ ହେଇପାରେ। ଆଜି ରାତ୍ରରେ ବହୁତ ସ୍ୱପ୍ନ ଦେଖିବେ, ନିଦର ଆଜି ପ୍ରୋବ୍ଲେମ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ପଦ୍ମ ପୁଷ୍ପ କି ସୁଗନ୍ଧ ପୁଷ୍ପ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ବହୁତ ସାରା କାମ ଅଛି ଆଜି, ବିଭିନ୍ନ କାମରେ ଆଜି ଜଡ଼ିତ ରହିବେ। ଆପଣଙ୍କୁ କୌଣସି ମନରେ ଗୋଟେ କିଛି କଥା ଆଜି ଢୁକିଯିବ, ସେଇଟାକୁ ଆଜି ଭାବିବେ। କୌଣସି ସଲ୍ଭ ସେ ତାର ସହଜରେ ହେବ ନାହିଁ। କିଛି ନୀଚ ଫଳ ମିଳିବ ଆପଣଙ୍କୁ କିମ୍ବା ନୀଚ ଲୋକ ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କୁ କେହି ପାର୍ଟନର ମିଳିବେ କିମ୍ବା କୋଉ ଲୋକର କଥା ଆପଣଙ୍କୁ ବହୁତ ମନକୁ ଛୁଇଁବ। ଆଜି ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। କ୍ୟାରିୟର ରିଲେଟେଡ ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ସବୁଜ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ବି ଜପ କରନ୍ତୁ। ଆଜି କିଛି ବୁଦ୍ଧଦେବ, ବୁଦ୍ଧ ମହାଗ୍ରହ ଆପଣଙ୍କ ଗୃହକୁ ଆସୁଛନ୍ତି, ଗୃହରେ ନୀଚ। ତେଣୁ ଆଜି ଆପଣ କିଛି ପ୍ରତିକାର ବୁଦ୍ଧଙ୍କର ସ୍ତୋତ୍ର ପାଠ କରିବେ। ଏବେ ବୁଦ୍ଧଙ୍କର ଓಂ ବୁଂ ବୁଦ୍ଧାୟ ନମଃ ସବୁଠୁ ବେଷ୍ଟ ବୀଜ ମନ୍ତ୍ର ଜପ କରିଦେବେ ଡେଲି। ଗାଈକୁ କିଛି ଖାଇବାକୁ ଦେବେ, ଶାଗ କି ଘାସ ଖାଇବାକୁ ଦେବେ। ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ଆପଣ ଲକ୍ଷ୍ମୀ ମାଙ୍କର ମନ୍ତ୍ର, କନକଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ବାସ୍ନା ଜିନିଷ କିଛି ଦାନ କରନ୍ତୁ, ଆପଣଙ୍କ ପାଇଁ କି ଭଲ ରହିବ।